ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣମାନଙ୍କ ପାଖକୁ ମୁଁ ପୁଣି ଗୋଟିଏ ନୂଆ ରେସିପି ନେଇକି ଆସିଛି, ସୁଜି ବର୍ଫି। ଆପଣ କାଜୁରେ ବର୍ଫି ବନେଇଥିବେ, ଆଜି ମୁଁ ସୁଜିରେ ଆପଣଙ୍କ ପାଇଁ ବର୍ଫି କେମିତି ବନାଉଛି ଆସନ୍ତୁ ଆମର ଦେଖିନେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ ତ ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ। ଆସନ୍ତୁ ଦେଖିନେବା ରେସିପି। I Hope ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଲାଗିବ ମୋ ରେସିପି। ମୁଁ ଏଠି କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଆସନ୍ତୁ ଆପଣ ଦେଖିନେବେ। ମୁଁ ଏଠି ଗୋଟେ କପ୍ ସୁଜି ନେଇଛି। ବିନା ତେଲ ଏବଂ ଘିଅରେ ମୁଁ ଆପଣଙ୍କ ପାଇଁ ଆଜି ସୁଜି ବର୍ଫି ବନେଇବି। ଏଠି ମୁଁ ଗୋଟେ କଡ଼େଇରେ କିଛି ବଟର୍ ପକାଇଛି। ସେଥିରେ ଆମର ସୁଜିକୁ ପକାଇକି ଏମିତି ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଏମିତି ସୁଜି ଆମେ ଟିକେ ଭଲ ଭାବରେ ତାକୁ ଫ୍ରାଏ କରିନେବା। ସୁଜିଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଦେଖନ୍ତୁ, ସୁଜି ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ମୁଁ ଏମିତି ଗୋଟେ ଜାଗାକୁ ଏମିତି ସୁଜି ଆମର ବାହାର କରିନେଇଛି। ଏଠି ମୁଁ କ'ଣ କ'ଣ ଆଉ ନେଇଛି ଦେଖି ନିଅନ୍ତୁ। ମୁଁ ଏଠି ନେଇଛି ଗୋଟେ କପ୍ କ୍ଷୀର, ହାଫ୍ କପ୍, ଯେଉଁ କପ୍ରେ ମୁଁ ସୁଜି ନେଇଥିଲି ସେଇ କପ୍ରେ ହାଫ୍ କପ୍ ଚିନି ନେଇଛି, କିଛି କାଜୁ ଆଉ ଖିସମିସ୍ ଏବଂ କିଛି ଗୁଜୁରାତି ଗୁଣ୍ଡ ନେଇଛି। କାଜୁ ଆଉ ଖିସମିସ୍ ମୁଁ ଏମିତି ଟିକେ ଛୋଟ ଛୋଟ ଖଣ୍ଡ କରି ତାକୁ କାଟି ନେଇଛି। ମୁଁ ଏବେ ଆଉ କିଛି ବଟର୍ ପକାଇକରି କାଜୁ ଆଉ ଖିସମିସ୍କି ଭଲ ଭାବରେ ଭାଜି ନେଉଛି। ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତା ସାଙ୍ଗରେ କ୍ଷୀରକୁ ଆଡ଼୍ କରିବା। ଆପଣ ଅଲଗା ଷ୍ଟାଇଲରେ ସୁଜି ବର୍ଫି ବନେଇଥିବେ, ଆଜି ମୁଁ ଆଉ ଗୋଟେ ନୂଆ ଉପାୟରେ ସୁଜି ବର୍ଫି ବନାଉଛି, ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଠି ମୁଁ ଗୋଟେ କପ୍ କ୍ଷୀର ଏଥିରେ ଦେଲି। ଯେଉଁ କପ୍ରେ କ୍ଷୀର ନେଇଥିଲି ସେଇ କପ୍ରେ ମୁଁ 1.5 କପ୍ ପାଣି ନେଉଛି। ଦେଖନ୍ତୁ, ଏବେ ଆମର ସେଥିରେ ଚିନିକି ଆଡ଼୍ କରିନେବା। ଟିକେ ମିଠାର ବାଲାନ୍ସ କରିବା ପାଇଁ ମୁଁ ଏଥିରେ ହାଫ୍ ଚାମଚ ଖଣ୍ଡ ଟୋଟାଲ୍ ଲୁଣ ଦେଇଛି ଏବଂ ଗୁଜୁରାତି ଗୁଣ୍ଡକୁ ମୁଁ ସେଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଏଠି ଆମର ଫୁଟିବାକୁ ଆରମ୍ଭ କଲାଣି। ମୁଁ ଗୋଟେ ଏମିତି ଗୋଟେ ବଡ଼ କରି ଗୋଟେ ଥାଳି ନେଇଛି, ପ୍ଲେଟ୍ଟେ ନେଇଛି, ଯେଉଁଥିରେ କି ମୁଁ କିଛି ସେଥିରେ ଆଉ ବଟର୍ ପକାଇକିରି ତାକୁ ଏମିତି ଟିକେ ଭଲ ଭାବରେ ଚାରି କଡ଼ ସାରା ତା'ର ଟିକେ ବଟର୍କୁ ଏମିତି ତା ଦେହରେ ବୋଳି ନେଉଛି, ଯାହାଦ୍ୱାରା କି ଆମେ ସୁଜି ବର୍ଫିକି ତା ସାଙ୍ଗରେ ଆଡ଼୍ କରିବା। ଦେଖନ୍ତୁ, ଏଠି ଆମର ସୁଜି ପକାଇବା ପାଇଁ ଆମର କ୍ଷୀର ବହୁତ ଭଲ ଭାବେ ଫୁଟି ଯାଇଥିଲା। ସେଥିରେ ମୁଁ ଅଳ୍ପ ଅଳ୍ପ କରି ସୁଜି ଏମିତି ଭଲ ଭାବରେ ଆଡ଼୍ କରି ନେଉଛି। ଦେଖନ୍ତୁ, ଏମିତି ଆପଣ ଭଲ ଭାବରେ ଏମିତି ତାକୁ ଏମିତି ଘାଣ୍ଟି ନେଉଥିବେ, ନହେଲେ ମୁଣ୍ଡା ହେଇଯିବ। ମୁଁ ଏମିତି ତାକୁ ଅଳ୍ପ ଅଳ୍ପ ସୁଜି ପକାଇକି ତାକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ସୁଜିଟା ଏଠି ଆମର ଫୁଟିବାକୁ ଆରମ୍ଭ କଲାଣି। ଏଠି ସୁଜି ଆମର ବେଶୀ ମୋଟା ହେବନି, ଟିକେ ମିଡ଼ିୟମ୍ ଇଏରେ ରହିବ। ବେଶୀ ମୋଟା ନୁହଁ ନା ବେଶୀ ପତଳା ହେବନି, ଆମର ଟିକେ ମିଡ଼ିୟମ୍ରେ ରହିବ। ଦେଖନ୍ତୁ, ଏଠି ସୁଜି ଆମର ପୁରା ଭଲ ଭାବରେ କ୍ଷୀର ସାଙ୍ଗରେ ମେଲ୍ଟ ହେଇଯାଇଛି ଆଉ ଭଲ ଭାବରେ ମଧ୍ୟ ସିଝି ବି ଯାଇଛି। ମୁଁ ଏଠି ଯେଉଁ ଥାଳିରେ ବଟର୍ ଲଗେଇକି ରଖିଥିଲି ସେଥିରେକୁ ମୁଁ ଏମିତି ଟ୍ରାନ୍ସଫର୍ କରିନେଉଛି ସୁଜିକି। ଦେଖନ୍ତୁ, ଏମିତି ଆମେ ସବୁତିକ ସୁଜିକି ଏମିତି ପ୍ଲେଟ୍କୁ ଏମିତି ବାହାର କରିନେଲେ, ତାକୁ ଭଲ ଭାବରେ ଏମିତି ସମାନ କରିଦେଇକରି ଏମିତି ମୁଁ ରଖିନେଉଛି। ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ଏମିତି ଘୋଡ଼ି ଘୋଡ଼େଇକି ଫ୍ରିଜ୍ରେ ରଖିଦେବା। ମୁଁ ଏଠି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ଫ୍ରିଜ୍ରେ ଥଣ୍ଡା କରିବା ପାଇଁ ରଖିଦେଇଥିଲି। ଦେଖନ୍ତୁ, ଏଠି ଆମର ସୁଜି ବର୍ଫିଟି ବହୁତ ଭଲ ଭାବରେ ହେଇଯାଇଛି। ମୁଁ ତାକୁ ଗୋଟେ ପତଳା ଚାମଚ ସାହାଯ୍ୟରେ ମୁଁ ତାକୁ ଏମିତି ଭଲ ଭାବରେ ଏମିତି ଚାରିକଡ଼ ସାରା କାଟିକିରି ଏମିତି ତାକୁ ଏମିତି ଆଉ ଗୋଟେ ଥାଳିକୁ ଏମିତି ବାହାର କରିନେଉଛି। ଦେଖନ୍ତୁ, ଏମିତି ପ୍ରୋସେସ୍ରେ ଆପଣ ସୁଜି ବର୍ଫି ଟିକେ ଆପଣ ଏମିତି ବାହାର କରିନେବେ। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଭଲ ଭାବରେ ସେପ୍ ନେଇଯାଇଛି ଆମର ବର୍ଫି ପାଇଁ, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଏମିତି ଆପଣ ତାକୁ ଯେକୌଣସି ସେପ୍ରେ ଆପଣ ତାକୁ ଏମିତି ଭଲ ଭାବରେ କାଟି ନେବେ। ମୁଁ ଆଗ ଚାରିକୋଣ କରି ଏମିତି ପିସ୍ ପିସ୍ କରି ଏମିତି କାଟି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟି ବି ଯାଉଛି, ବହୁତ ବଢ଼ିଆ ଟେଷ୍ଟ ମଧ୍ୟ। ଗୁଜୁରାତି ପଡ଼ିଛି ତ ବାସ୍ନାଟା ବହୁତ ଭଲ, ତା'ର ଟେଷ୍ଟ ବି ବହୁତ ଭଲ। ଆପଣ ଆକୁ ଯେକୌଣସି ଟାଇମ୍ରେ ଏମିତି ସୁଜି ବର୍ଫି ବନେଇକିରି ଆପଣ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ସେପ୍ରେ ଆସିଛି ଆମର ସୁଜି ବର୍ଫିଟି। ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ଅଛି, ଦେଖିବାକୁ ବହୁତ ସୁନ୍ଦର ମଧ୍ୟ। ଆପଣ ଏହାକୁ ଫ୍ରିଜରେ 4-5 ଦିନ ପର୍ଯ୍ୟନ୍ତ ଷ୍ଟକ୍ କରି ରଖିକି ଏମିତି ଖାଇ ନେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ସୁଜି ବର୍ଫି ଆପଣଙ୍କୁ ଭଲ ଲାଗିଥାଏ ତ ମୋ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। Thank you for watching. ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।